24ତମ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଉଦଯାପିତ। ଚଣ୍ଡିଖୋଲ ସ୍ଥିତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର 24ତମ ବାର୍ଷିକ ଉତ୍ସବ ଓ ଶିଶୁ ମହୋତ୍ସବ ଉଦଯାପିତ ହୋଇଯାଇଛି। ଶିକ୍ଷାବିତ୍ କାହ୍ନୁଚରଣ ସାହୁଙ୍କ ପୌରୋହିତ୍ୟରେ ପ୍ରଥମ ଅଧିବେଶନ କାର୍ଯ୍ୟକ୍ରମକୁ ଲୋକମଣ୍ଡଳ ସଭାପତି ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ବକ୍ତବ୍ୟ ଛଳରେ କହିଲେ, ଦୀର୍ଘ 24 ବର୍ଷ ଧରି ଶିଶୁମାନଙ୍କ ପ୍ରତିଭାକୁ ଅନ୍ୱେଷଣ କରୁଥିବା ଉଦୀୟମାନର ଏହି ସାଧୁ ଉଦ୍ୟମକୁ ଯେତେ ବି ପ୍ରଶଂସା କଲେ କମ୍ ହେବ। ମୁଖ୍ୟ ବକ୍ତା ଉପ ଆରକ୍ଷୀ ଅଧୀକ୍ଷକ ଶରତଚନ୍ଦ୍ର ପାତ୍ର କହିଲେ, ଶିଶୁ ହସିଲେ ଦୁନିଆ ହସେ। ସମ୍ମାନିତ ଅତିଥି ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ, ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସେମାନଙ୍କ ଚିନ୍ତା ଓ ଚେତନାକୁ ଉଦ୍ରେକ କରିବା ହେଉଛି ପ୍ରତ୍ୟେକ ନାଗରିକମାନଙ୍କର ପ୍ରଧାନ କାର୍ଯ୍ୟ ବୋଲି କହିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଦ୍ୱିତୀୟ ଅଧିବେଶନ ସଭାରେ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ଚଣ୍ଡିଖୋଲ ଡିୟୁ ପବ୍ଲିକ ସ୍କୁଲରୁ ଛାତ୍ରୀ ସାଇ ଦିବ୍ୟାଂଶୀ ଶତପଥୀ ସବୁ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ଶ୍ରେଷ୍ଠ ପ୍ରତିଯୋଗୀ ଭାବରେ ଚାମ୍ପିୟନ ଟ୍ରଫି ଅତିଥିମାନଙ୍କଠାରୁ ପାଇଥିଲେ। ଅନୁଷ୍ଠାନର ସଭାପତି ଅବିନାଶ ଜେନାଙ୍କ ସଭାପତିତ୍ୱରେ ଉଦ୍ଯାପନୀ ସଭାରେ ବଡ଼ଚଣାର ମାନ୍ୟବର ବିଧାୟକ ଅମର କୁମାର ନାୟକ ଯୋଗଦେଇ ଅନୁଷ୍ଠାନର ମୁଖପତ୍ର ଆଶା ପତ୍ରିକାକୁ ଲୋକାର୍ପଣ କରି କହିଲେ, ଉଦୀୟମାନର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପ୍ରଭୁ ମହାବିନାୟକଙ୍କଠାରେ କାମନା କରିଥିଲେ। ମୁଖ୍ୟ ବକ୍ତା ବରିଷ୍ଠ ସ୍ତମ୍ଭକାର ପ୍ରଦ୍ୟୁମ୍ନ ଶତପଥୀ କହିଲେ, ସେବା, ତ୍ୟାଗ, ତିତିକ୍ଷାର ପ୍ରତୀକ ହେବା ଏକ ସହଜ କଥା ନୁହେଁ। ଏହି ଅନୁଷ୍ଠାନର 24 ବର୍ଷର ସଂଗ୍ରାମକୁ ମୁଁ ପ୍ରଣିପାତ କରୁଛି। ସମ୍ମାନିତ ବକ୍ତା ଯାଜପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାନେତ୍ରୀ ଦେବଯାନୀ ପ୍ରଧାନ ଓ ପ୍ରାକ୍ତନ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ ଶତପଥୀ ଏହି ଅନୁଷ୍ଠାନଟି ଆଉ ଜିଲ୍ଲା ଭିତରେ ସୀମିତ ହୋଇନାହିଁ ବୋଲି କହିଥିଲେ। ଏହା ବିଭିନ୍ନ ଜିଲ୍ଲାରେ ନିଜର ପ୍ରସିଦ୍ଧି ଲାଭ କରିବାରେ ଅଗ୍ରଣୀ ଭୂମିକା ଲିଭାଇ ପାରିଛି ବୋଲି ବକ୍ତବ୍ୟରେ ରଖିଥିଲେ। ଏହି ଅବସରରେ 24 ଜଣ ଭିନ୍ନ ଭିନ୍ନ କ୍ଷେତ୍ରରେ ଅବଦାନ ବରିଷ୍ଠ ବ୍ୟକ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବୋଲି ବଦାନ୍ୟତା ବା ଉଦାରତା ପ୍ରକାଶ କରୁଥିବା ସାମ୍ବାଦିକ ମୋ ସାନ ଭାଇ ଅନିଲ ବାବୁ, ସମ୍ପାଦକ କାର୍ତ୍ତିକ ବାବୁ ଏବଂ କଣ୍ଠଶିଳ୍ପୀ ଯାହାଙ୍କ ପାଖରୁ ଶୁଣିବା ପାଇଁ ଆପଣ ପ୍ରକୃତରେ ଅପେକ୍ଷା କରିଛନ୍ତି ଏଠି, ମୋ ସାନ ଭାଇ ଇଞ୍ଜିନିୟର ଅମର ବାବୁ ଏବଂ ଭଉଣୀ ଶଶିରେଖା ତଥା ମଞ୍ଚ ତଳେ ବସିଥିବା, ଶରତବାବୁଙ୍କ ଭାଷାରେ ଉପମଞ୍ଚରେ ଥିବା ବରେଣ୍ୟ ଏବଂ ବିଶିଷ୍ଟ ବ୍ୟକ୍ତିଗଣ, ସାମ୍ବାଦିକ ବନ୍ଧୁଗଣ, ଛୋଟ ଛୋଟ ପିଲାମାନେ ଏବଂ ସେମାନଙ୍କର ଅଭିଭାବକ, ସମସ୍ତଙ୍କୁ ଏହି ସାରସ୍ୱତ ସାଂସ୍କୃତିକ ଦିବସ ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଗୋଟେ ପିଲା ଯେତେବେଳେ 25 ବର୍ଷରେ ଉପନୀତ ହୁଏ, ସାଧାରଣତଃ ତାର ଶିକ୍ଷା ସମାପ୍ତ ହୋଇଥାଏ ଏବଂ ସେ ପୂର୍ଣ୍ଣ ଯୌବନ ପ୍ରାପ୍ତ ହୋଇଥାଏ। ସେତିକି ବେଳେ ସେ ନିଜର ଆୟ ଉପାୟ ଆବିଷ୍କାର କରିସାରିଥାଏ ଏବଂ ଜଣେ ସକ୍ଷମ, ସୁଦକ୍ଷ ଏବଂ ନେତୃତ୍ୱ ନେବା ଭଳି ଗୋଟେ ଦକ୍ଷତା ତା ପାଖରେ ଆସିଯାଇଥାଏ। ଏବଂ ମୁଁ ଭାବୁଛି, ବହୁ ସଂଘର୍ଷ ଏବଂ ସଂଘାତ ଭିତରେ ଆଜି 24 ବର୍ଷରେ ଉପନୀତ ହେଇଥିବା ଉଦୀୟମାନ ସଂସ୍ଥା ୟା ପରଠାରୁ, ପୂର୍ଣ୍ଣ ଯୌବନ ପ୍ରାପ୍ତ ହେଲା ପରଠାରୁ ସେ ଆହୁରି ସୁଦକ୍ଷ ଏବଂ ଆହୁରି ଦକ୍ଷତାର ସହିତ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ସେବା ସବୁ କ୍ଷେତ୍ରରେ ନିଜର ପଦଚିହ୍ନ ସୁସ୍ପଷ୍ଟ କରିବ ଏବଂ ଏ ଦିଗରେ ସାରା ଓଡ଼ିଶାରେ ଯୁବ ଅନୁଷ୍ଠାନ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ସଂସ୍କୃତି ପ୍ରେମୀ, ସାହିତ୍ୟ, ସମସ୍ତଙ୍କ ନେତୃତ୍ୱ ନେବ, ଏଭଳି ଆଶା ଏବଂ ଭରସା ମୋର ଅଛି। ବର୍ତ୍ତମାନ ଆମ ପାଖରେ ସମୟ କମ୍ ଅଛି, ବକ୍ତା ମଧ୍ୟ ଅନେକ ଅଛନ୍ତି ଏବଂ ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ମୋତେ ସାନ ଭାଇ ଅନିଲ ମୋତେ ଗୋଟେ ଅନୁରୋଧ କରିଥିଲେ ଯେ ଆପଣ ଏଇଠି ଟିକେ ଅଙ୍ଗଦାନର କଥା କହିବେ, ଶରୀର ଦାନର କଥା କହିବେ। ପ୍ରକୃତରେ ଏ ଯେଉଁ ସମୟ ଏବଂ ଯେଉଁଥିପାଇଁ ଏକତ୍ରିତ ହେଇଛନ୍ତି, ଏଇଟା ଗୋଟେ ଟିକେ ଭାରାକ୍ରାନ୍ତ କଲା ଭଳିଆ କଥାଟିଏ। କିନ୍ତୁ ସାହିତ୍ୟ ଏବଂ ସଂସ୍କୃତି ଠାରୁ ପ୍ରଥମ ହେଉଛି ଜୀବନ। ଜୀବନ ଥିଲେ ସାହିତ୍ୟ, ଜୀବନ ଥିଲେ ସଂସ୍କୃତି, ଜୀବନ ଥିଲେ ଆଉ କିଛି କଥା। ତେଣୁ ଅଙ୍ଗଦାନର କଥା ଏବଂ ଶରୀରଦାନର କଥା ଏ କ୍ଷେତ୍ରରେ ମଧ୍ୟ ଆବଶ୍ୟକ ଅଛି ବୋଲି ମୁଁ ଅନିଲଙ୍କ ସହିତ ଏକମତ। କହୁଥିଲେ ଦଧିଚିଙ୍କ କଥା, ଶରତ ବାବୁ ଉଦାହରଣ ଦେଉଥିଲେ। ତାଙ୍କୁ ତ ଏମିତି 5 ମିନିଟ 10 ମିନିଟ ଭାଷଣ ତାଙ୍କୁ ବହୁତ କମ୍ ଲାଗିବ। ଆଧ୍ୟାତ୍ମିକ ବକ୍ତୃତା ଯେଉଁମାନେ ଦିଅନ୍ତି, ତାଙ୍କୁ ଲମ୍ବା ସମୟ ଦରକାର, ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ଏମିତି ହେଲେ ତାକୁ ସେମାନେ ପୂର୍ଣ୍ଣ ଭାବରେ କହିପାରିବେ। ତାକୁ ସଂକ୍ଷିପ୍ତରେ ଆମେ ଯେଉଁମାନେ ବେଶୀ ଭାଷଣ ଦେଇପାରୁନାହିଁ, ଆମକୁ ଯେତେ ସଂକ୍ଷିପ୍ତ କଲେ ଆମେ ଖୁସି ଯେ ଯାହା 5 ମିନିଟରେ ସରିଯିବ। ତାଙ୍କୁ ଟିକେ ଦୀର୍ଘ ସମୟ ଦରକାର। ସିଏ ସୂଚନା ଦେଉଥିଲେ ଆପଣଙ୍କୁ ଦଧିଚି, ମହର୍ଷି ଦଧିଚିଙ୍କ କଥା। ମହର୍ଷି ଦଧିଚି ଏଇଥିପାଇଁ ଆମର ଅଗ୍ରଗଣ୍ୟ ଏବଂ ଆମର ଅଗ୍ରପୂଜ୍ୟ ଏବଂ ଆରାଧ୍ୟ, ଯେହେତୁ ମହର୍ଷି ଦଧିଚି ଯେତେବେଳେ ବୃତ୍ରାସୁର ନାମକ ଜଣେ ରାକ୍ଷସ ତାର ଦୌରାତ୍ମ୍ୟରେ ମଣିଷ ଏବଂ ଦେବତାମାନେ ଅତିଷ୍ଠ ହେଲେ, ସେମାନେ ବ୍ରହ୍ମାଙ୍କୁ ଯାଇ ଅନୁରୋଧ କଲେ ଯେ ବୃତ୍ରାସୁର କବଳରୁ ତାଙ୍କୁ ରକ୍ଷା କରିବା ପାଇଁ। ସେତେବେଳେ ସେ କହିଲେ, ସିଏ ମୋର ସାଧ୍ୟ ବାହାରେ, ତେଣୁ ତୁମେମାନେ ଯାଅ, ମହର୍ଷି ଦଧିଚିଙ୍କ ପାଖରେ ଅଧିଆ ପଡ଼ ଏବଂ ମହର୍ଷି ଦଧିଚି ଯଦି ତାଙ୍କର ଜାନୁର ଯେଉଁ ଅସ୍ଥି ଖଣ୍ଡକ ଦେବେ, ସେଇଥିରେ ଯେଉଁ ଅସ୍ତ୍ର ହେବ, ସେଇଥିରେ ହିଁ ବୃତ୍ରାସୁର ବଧ ହେଇପାରିବ। ଏବଂ ଦେବତା ନର ସମସ୍ତେ ଯାଇ ବିନୀତ ଅନୁରୋଧ କଲେ ମହର୍ଷି ଦଧିଚିଙ୍କ ପାଖରେ ଏବଂ ଦଧିଚି ସେଇଭଳି ଜଣେ ମହାପୁରୁଷ ଥିଲେ, ଯିଏକି ଅକାତରେ ସେ ଦାନ ଦେଇଦେଲେ ଏବଂ ସିଏ ମୃତ୍ୟୁକୁ ଆବରି ନେଇ ସେ କହିଲେ, ମୋ ଜାନୁ ଦେଶରୁ ଯେଉଁ ଅସ୍ଥି ସଂଗ୍ରହ କରିବା କଥା ତୁମେ ସଂଗ୍ରହ କରି ସେଥିରେ ଅସ୍ତ୍ର ତିଆରି କର ଏବଂ ମାନବ ସମାଜକୁ ରକ୍ଷା କରିବା ପାଇଁ ବୃତ୍ରାସୁରର ବଧ ହେଉ। ଏବଂ ତାପରେ ସେଇ ଅସ୍ଥିରେ ବୃତ୍ରାସୁର ବଧ ହେଇଥିଲା। ଏବଂ ସେଇଥିପାଇଁ ଯେଉଁମାନେ ସାରା ଭାରତରେ ଯେଉଁମାନେ ଅଙ୍ଗଦାନ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ, ଶରୀରଦାନ ସହିତ ସମ୍ପୃକ୍ତ, ସମସ୍ତେ ମହର୍ଷି ଦଧିଚିଙ୍କର ପୂଜା କରିଥାନ୍ତି।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.